ନିମ୍ନମାନରରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ। ପତଳା ମେଟାଲ୍ ପକାଇ ହେଉଛି ରାସ୍ତା ନିର୍ମାଣ। ଠିକାଦାରଙ୍କୁ ସୁହାଇଲା ପରି ଅଧିକାରୀଙ୍କ ମନ୍ତବ୍ୟ। ଡହ ଡହ ଖରାରେ ନାବାଳିକା କରୁଛି କାମ। ବିନା ସୂଚନା ଫଳକରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ। ଠିକାଦାରଙ୍କ ସହ ଅଧିକାରୀଙ୍କର କି ପ୍ରକାର ରହିଛି ଭାବ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତର ନଦୁଆ ଗ୍ରାମଠାରୁ ଚମୁହିଁ କଲୋନୀ ପର୍ଯ୍ୟନ୍ତ ସଂଯୋଗ ହେଉଥିବା ରାସ୍ତା ନିର୍ମାଣକୁ ନେଇ ଏବେ ଜୋରଦାର ଅସନ୍ତୋଷ ପ୍ରକାଶ ପାଇଛି। ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି କାମ ଚାଲୁଥିବା ବେଳେ ଗୁଣମାନକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାସ୍ତାରେ ପତଳା ମେଟାଲ୍ ପକାଇ ନିର୍ମାଣ କାମ କରାଯାଉଛି। ଏହା ଦୀର୍ଘ ସମୟ ତିଷ୍ଠି ରହିବ ନାହିଁ ବୋଲି ଗ୍ରାମବାସୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏପରିକି ଠିକାଦାରଙ୍କ ସୁବିଧାକୁ ମନେ ରଖି କାମ ହେଉଥିବା ନେଇ ଅଧିକାରୀମାନଙ୍କ ଭୂମିକା ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ଅନ୍ୟପଟେ ତୀବ୍ର ଖରା ମଧ୍ୟରେ ନାବାଳିକା ଶ୍ରମିକଙ୍କୁ କାମରେ ଲଗାଯାଉଥିବାର ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ଶ୍ରମ ଆଇନର ସ୍ପଷ୍ଟ ଉଲ୍ଲଂଘନ ବୋଲି କୁହାଯାଉଛି।
ଟେମ୍ପୋରାରୀ ସୂଚନା ଫଳକ ନୁହେଁ, ଲଗା ହେଇଥିଲା, ସେ କେହି ଉଠେଇ ଦେଇଛନ୍ତି। ବହୁତ ଜାଗାରେ ସୂଚନା ଫଳକ ପବ୍ଲିକ ଉଠେଇ ଦେଉଛନ୍ତି, ଆଉ କିଏ ଉଠେଇ ଦେଉଛନ୍ତି। ଏ ଶୁଣନ୍ତୁ, ପବ୍ଲିକ ଜାଣିବା ପାଇଁ କରାହେଉଛି, କାହାର ଇଏ କରାହେଉନି। ମେଟାଲ ଆପଣଙ୍କର 3 ଇଞ୍ଚ ମେଟାଲ ପଡ଼ିବ।
ଗୋଟେ ଜାଗାରେ 2 ଇଞ୍ଚ ପଡ଼ିଛି ଆଜ୍ଞା, ଗୋଟେ ଗୋଟେ ଜାଗାରେ 1.5 ଇଞ୍ଚ।
ସେଟା ଅଛି, ସେଟା ହେବ। ଟୋଟାଲ ଥିକନେସ୍ ଆସିବାର ଯେତେବେଳେ କମ୍ପ୍ଲିଟ୍ ଥିକନେସ୍ ଆସିବ, 3 ଇଞ୍ଚ ଆସିବାର ଅଛି। ଲମ୍ବା ଅଛି 2 କିଲୋମିଟର, ପ୍ରସ୍ଥ ଅଛି 3 ମିଟର। 18 ବର୍ଷର କମ୍ ପିଲା ତ କେହି ନାହାନ୍ତି।
ସାର୍, ଅଛନ୍ତି, ଆମେ ପଚାରିଲୁ, 15 ବର୍ଷ ବୋଲି ଜଣେ କହୁଛନ୍ତି।
ସେଟା ଆମେ ତ କାହାକୁ ଲଗେଇବାକୁ ଚାହିଁନୁ। ଆମେ ତ ଆମ ଡିପାର୍ଟମେଣ୍ଟରୁ 18 ବର୍ଷ ତଳକୁ କାହାକୁ ଲଗା ହେଉନି ଆଉ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ପରିମାଣର ଟଙ୍କା ବ୍ୟୟ ହେଉଥିବା ସତ୍ତ୍ୱେ ମଧ୍ୟ ନିର୍ମାଣ ସ୍ଥଳରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ, ଯାହା ନିୟମକୁ ଅନୁସରଣ କରୁନଥିବାରୁ ସ୍ପଷ୍ଟ କରୁଛି। ସ୍ଥାନୀୟ ବାସିନ୍ଦାମାନେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଯଦି ସମୟରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।